କେତୁ ଗ୍ରହ ହେଉଛନ୍ତି ମୁଖ୍ୟର ଗ୍ରହ। ଯେଉଁମାନଙ୍କର କେତୁ ମହାଦଶା, କେତୁ ଅନ୍ତର୍ଦଶା ଆସୁଛି, କିମ୍ବା ଆପଣ ଯଦି ଲୋଭକୁ କଣ୍ଟ୍ରୋଲ କରିବେ, କେତୁଙ୍କର ଇଷ୍ଟ ହେଲେ ଗଣେଶ ଭଗବାନ, ଗଣେଶ ଭଗବାନଙ୍କୁ ପୂଜା କରିବେ, ବହୁତ ଡିଟାଚ୍ ରହିବେ, ମେଟେରିଆଲ ଜିନିଷ ଠାରୁ ଯେତେ ଡିଟାଚ୍ ରହିବେ ଆଉ ଯେତେ ଲୋଭକୁ କଣ୍ଟ୍ରୋଲ କରିପାରିବେ, ରାଇଟ୍ ପାଥରେ ଯିବେ, କଠିନ ଲାଇଫର କଠିନତାକୁ ଯେତେ ଗ୍ରହଣ କରିବେ, କେତୁ ଦେବଙ୍କର କୃପା ପ୍ରାପ୍ତି ହେବ। କୁଶ ଆସନରେ ବସିକି ଆପଣ ପୂଜା କରିବେ, ମେଡ଼ିଟେସନ୍ କରିବେ, କେତୁଙ୍କର କୃପା ମିଳିବ। ଆନିମାଲ ମାନଙ୍କୁ ଯିଏ ରକ୍ଷା କରିବେ, ସୁରକ୍ଷା କରିବେ, ସେବା କରିବେ, ସେମାନଙ୍କୁ ଖାଇବାକୁ ଦେବେ, କେତୁ ଦେବଙ୍କର କୃପା ପ୍ରାପ୍ତି ହେବ। ପାଳିତ ପଶୁଙ୍କୁ ପାଳିଲେ, ଯେଉଁମାନେ ସବୁ ପେଟ୍ ସବୁ ରଖନ୍ତି, କ'ଣ ହେଇଥାଏ ତାଙ୍କୁ? ଆପଣ ଯଦି ସ୍ନେହରେ ରଖିଲେ, ପରିବାର ସଦସ୍ୟ ହେଇକି ରଖିଲେ, ଆପଣଙ୍କୁ ଶନିଦେବଙ୍କର, ରାହୁଦେବଙ୍କର, କେତୁଦେବଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଖରାପ ବ୍ୟବହାର କଲେ, ଏଇ ତିନି ଗ୍ରହଙ୍କର କୋପ ଆପଣଙ୍କୁ ସବୁବେଳେ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ।